ମଝି ରାତିରେ ଶୋଇଥିବା ବେଳେ ଠିକ୍ ସେତିକି ବେଳକୁ ମାଡ଼ ହେବ ବାତ୍ୟା। 100ରୁ 120 କିଲୋମିଟର ବେଗରେ ପବନ ବହିବ, ଆଉ ତା ସାଙ୍ଗକୁ ମୂଷଳ ଧାରାରେ ହେବ ବର୍ଷା। କଚ୍ଚା ଘର ଉଡ଼ିଯିବ, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବ, ବିଜୁଳି ଖୁଣ୍ଟ ରାସ୍ତାରେ ଶୋଇପଡ଼ିବ। ଗୁରୁବାର ରାତିରେ ଏମିତି ତାଣ୍ଡବ ରଚିବ ବାତ୍ୟା ଦାନା। ଓଡ଼ିଶାକୁ ବାତ୍ୟା ଭୟ। ମଝି ରାତିରେ ଶୋଇଥିବା ବେଳେ ଠିକ୍ ସେତିକି ବେଳକୁ ମାଡ଼ ହେବ ବାତ୍ୟା। 100ରୁ 120 କିଲୋମିଟର ବେଗରେ ପବନ ବହିବ, ଆଉ ତା ସାଙ୍ଗକୁ ମୂଷଳ ଧାରାରେ ବର୍ଷା ହେବ। କଚ୍ଚା ଘର ଉଡ଼ିଯିବ, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବ, ବିଜୁଳି ଖୁଣ୍ଟ ରାସ୍ତାରେ ଶୋଇପଡ଼ିବ। ଗୁରୁବାର ରାତିରେ ଏମିତି ତାଣ୍ଡବ ରଚିବ ବାତ୍ୟା ଦାନା। ପାଣିପାଗ ବିଭାଗ ଏଭଳି ଭୟାନକ ପୂର୍ବାନୁମାନ କରିଛି। ପବନ ଅପେକ୍ଷା ବର୍ଷାର ପ୍ରକୋପ ଅଧିକ ରହିବ। 11 ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତିର ଆଶଙ୍କା ରହିଛି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ବାତ୍ୟା ରୂପ ନେବ। ମଙ୍ଗଳବାର ସନ୍ଧ୍ୟା ବେଳକୁ ଏହା ପାରାଦୀପଠାରୁ 690 କିଲୋମିଟର ପୂର୍ବରେ କେନ୍ଦ୍ରୀଭୂତ ହୋଇଥିଲା। ଘଣ୍ଟାକୁ ମାତ୍ର 7 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହୋଇଥିଲା। ଆଜି ସକାଳେ ଏହା ଘନୀଭୂତ ହେବ। 24 ତାରିଖ ଦିନ 11:30ରେ ଭୀଷଣ ବାତ୍ୟା ରୂପ ନେବ ଦାନା। ଅର୍ଥାତ୍ ବାତ୍ୟାରେ କେନ୍ଦ୍ରୀୟ ବଳୟରେ ପବନର ବେଗ 100ରୁ 110 କିଲୋମିଟର ରହିବ। ଆଇଏମ୍ଡିର ବାତ୍ୟା ଗତିପଥ କହୁଛି, 24 ତାରିଖ ରାତି 11:30ରେ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଉପରେ 20.5 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ 87.1 ଡିଗ୍ରୀ ପୂର୍ବ ଦ୍ରାଘିମା ଭିତରେ ପହଞ୍ଚିବ। ଆଜି ରାତି ପ୍ରାୟ 12ଟା ବେଳକୁ ଭିତରକନିକା ଜାତୀୟ ଉଦ୍ୟାନରେ ମାଡ଼ ହେବ। ଫଳରେ କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଭଦ୍ରକ ଜିଲ୍ଲା ଅତ୍ୟଧିକ ପ୍ରଭାବିତ ହେବ। 25 ତାରିଖ ଦିନ 11:30 ବେଳକୁ ଏହା ଦୁର୍ବଳ ହୋଇ ବାଲେଶ୍ୱର ଜିଲ୍ଲାର କୁଲଡିହା ଅଭୟାରଣ୍ୟକୁ ଆଗେଇବ। ତେବେ ଏହି ବାତ୍ୟା ଯୋଗୁଁ ରାଜ୍ୟରେ 24 ଓ 25 ତାରିଖରେ ପ୍ରବଳ ବର୍ଷା ହେବ। ଆଉ 11ଟି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। 24 ତାରିଖରେ ମୟୂରଭଞ୍ଜ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଏହିସବୁ ଜିଲ୍ଲାଗୁଡ଼ିକରେ 200 ମିଲିମିଟରରୁ ଅଧିକ ବର୍ଷା ହେବ। ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ସେହିପରି 25 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ କେନ୍ଦୁଝରରେ ଅତି ଭୀଷଣ ବର୍ଷା ହେବାର ଆଶଙ୍କା ରହିଛି। ଏହିସବୁ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। 26 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ଛେଚିବ। ତେବେ ଏହି ବାତ୍ୟାରେ ରାଜ୍ୟରେ 11ଟି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବ ବୋଲି ଆଇଏମ୍ଡି ସତର୍କ କରାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।